ଅରୁନ୍ଧତୀ ସିନେମାର ସଫଳତା ପରେ ଆକ୍ସନ୍ ହିରୋ ରାଜବୀର ନିଜର ଦର୍ଶକମାନଙ୍କୁ ଭେଟି ଦେଉଛନ୍ତି ଆଉ ଏକ heavy action movie Love Fever। ଫିଲ୍ମଟି ଡିସେମ୍ବର ମାସରେ ପରଦାକୁ ଆସିବ। ଫିଲ୍ମଟି ମୁନ୍ ଟିଭି ବ୍ୟାନରରେ ନିର୍ମିତ ହୋଇଛି। ଫିଲ୍ମଟିରେ ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ଚନ୍ଦନ ଜାନା। ଫିଲ୍ମଟିରେ ନାୟିକା ଭୂମିକାରେ ଅଭିନୟ କରୁଛନ୍ତି ବନ୍ଦନା ପରମାନିକ। ସିନେମାରେ ଅନ୍ୟାନ୍ୟ ଭୂମିକାରେ ପିଣ୍ଟୁ ନନ୍ଦ, ଅସିତ ପତି, ମୀନକେତନ ଥିନ୍, ଦେବୀ ବାରିକ, ପୁଷ୍ପା ପଣ୍ଡା ସମାଜ ପତି କଳାକାରମାନଙ୍କୁ ଦେଖିବାକୁ ମିଳିବ। ନିଜର ଆକ୍ସନ୍ ଅନ୍ଦାଜ ପାଇଁ ରାଜବୀର ଯେତିକି ଫେମସ୍, ରିଅଲ୍ ଲାଇଫ୍ରେ ମଧ୍ୟ ସେ କୌଣସି ହିରୋଠାରୁ କମ୍ ନୁହନ୍ତି। ଦୁଃଖୀ ରଙ୍କିମାନଙ୍କ ପାଖରେ ଠିଆ ହେବା, କରୋନା ମହାମାରୀ ସମୟରେ ଲୋକମାନଙ୍କୁ ସାହାଯ୍ୟ କରିବା ଆଦି ପାଇଁ ଲୋକମାନେ ତାଙ୍କୁ ଯଥେଷ୍ଟ ଭଲ ପାଇବା ଦେଇ ଆସିଛନ୍ତି।
ହାତ ବଢ଼େଇଛନ୍ତି। ଖୋଦ୍ ଆମର ଯିଏ ଅରୁନ୍ଧତୀର ହିରୋ ଅଛନ୍ତି, ତ ହିରୋ ନୁହଁ, ସିଏ ରିଏଲ୍ ହିରୋ ଆମର ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ। ସିଏ ଆମକୁ ବହୁତ ସାହାଯ୍ୟ କଲେଣି। ଏବେ ଆସିଲେଣି ମୋ ପାଖକୁ ଦୁଇଥର ହେଲାଣି। ଆଉ ଆସିକି କିଛି ଖାଇବା ସାମାନ ଦେଇକି ଯାଉଛନ୍ତି। ଆଜି ବି ଆଣିଛନ୍ତି ମୋ ପାଇଁ କିଛି ପରିବା ଆଉ ଡ୍ରେସ୍ ପତ୍ର ମଧ୍ୟ କିଛି ଆଣିଛନ୍ତି ଆଜି। ଆଉ ତ ପ୍ରଥମ ଆସିଥିଲେ, କିଛି କରିକି ଯାଇଥିଲେ ଆଉ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ବଞ୍ଚିଲା ପାଇଁ କିଛି ଖାଇବା ପିଇବାରେ ଅସୁବିଧା ହେବନି। ଆଉ ଏମିତି ଯାହା ସରିବ। ଭାଇଙ୍କୁ ପୁରା ବହୁତ ଧନ୍ୟବାଦ, ରାଜବୀର ଭାଇଙ୍କୁ।
ଆଶା ଅଛି ଏହି ଫିଲ୍ମଟିରେ ମଧ୍ୟ ଦର୍ଶକମାନେ ତାଙ୍କର ଆକ୍ସନ୍ ଅନ୍ଦାଜକୁ ପୁଣି ଥରେ ଢେର ସାରା ଭଲ ପାଇବା ଦେବେ।